ପୁରାତନ ଗଡ଼ଜାତ ରାଜ୍ୟ ବୌଦ୍ଧ ଜିଲ୍ଲାର ସଦର ମହକୁମା ବୌଦ୍ଧ ସହରସ୍ଥିତ ମାଉସୀମା ମନ୍ଦିରର ଆଡ଼ପ ମଣ୍ଡପରେ ଗୁରୁବାର ଘୋଷଯାତ୍ରାର ପଞ୍ଚମ ଦିବସରେ ପ୍ରଭୁ କାଳିଆ ସାଆନ୍ତ ବାମନ ରୂପରେ ଓ ବଡ଼ଭାଇ ବଳଭଦ୍ର ପରଶୁରାମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଭଗବାନ ଭକ୍ତଙ୍କ ଉଦ୍ଧାର ପାଇଁ ଯେକୌଣସି ପ୍ରକାର ବେଶରେ ଅବତାର ଗ୍ରହଣ କରିଛନ୍ତି। ଶାନ୍ତ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଓ ସେପଟେ ଅତ୍ୟନ୍ତ କ୍ରୋଧୀ ପରଶୁରାମ, ଏ ଦୁଇ ବେଶ ମାଧ୍ୟମରେ ସକଳ ସୃଷ୍ଟିକୁ ବାର୍ତ୍ତା ଦେଇଛନ୍ତି ମହାପ୍ରଭୁ। ଅନ୍ୟପଟେ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାରେ ଶ୍ରୀମନ୍ଦିର ଶ୍ରୀହୀନ ଏବଂ ଜନଶୂନ୍ୟ ହୋଇଯାଇଛି। ଜଗତର ନାଥ ଜଗନ୍ନାଥ ନିଜ ଅର୍ଦ୍ଧାଙ୍ଗିନୀ ମାତା ଲକ୍ଷ୍ମୀଙ୍କୁ ଛାଡ଼ି ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ମାଉସୀ ମା ଗୁଣ୍ଡିଚାଙ୍କ ମନ୍ଦିରକୁ ନବଦିନ ପାଇଁ ଯାତ୍ରା କରି ପୋଡ଼ ପିଠା ଖାଇ ଭକ୍ତଙ୍କ ଗହଣରେ ରହି ଅନ୍ନଦାତ୍ରୀ ଅନ୍ନପୂର୍ଣ୍ଣାଙ୍କୁ ପାଶୋରି ଯାଇଛନ୍ତି। ଯେଉଁ କାରଣରୁ ମାତା ଲକ୍ଷ୍ମୀ କ୍ରୋଧ କରି ଶ୍ରୀମନ୍ଦିରରୁ ବାହାରି ମାଉସୀ ମା ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରି ନିଜ ରୋଷ ପରିପ୍ରକାଶ କରିଥିଲେ। ଏହି ସମୟରେ ବଡ଼ ଠାକୁର ମୁହଁ ଘୋଡ଼େଇ ରଖି ଲକ୍ଷ୍ମୀଙ୍କ କ୍ରୋଧରୁ ନିବର୍ତ୍ତିବା ସହିତ ଓଡ଼ିଆର ପରମ୍ପରାକୁ ପାଳନ କରି ଭାଇ ଓ ଭାଇ ବୋହୂଙ୍କ ମିଳନକୁ ଦେଖିବାରୁ ନିଜକୁ ନିବୃତ୍ତ କରିଥିଲେ।
ଆଜି ଶୁଭ ସନ୍ଧ୍ୟାରେ ଏହି ଅବତାରରେ ଆପଣ ହଜାର ହଜାର ଭକ୍ତ ଗହଳି ହେଇଥିଲେ। ନିଶ୍ଚିତ ଭାବରେ ଏହି ଶୁଭ ସନ୍ଧ୍ୟାରେ ଭୋଜନ ସମାରୋହ ବି ହେଇଛି। ଆର ଭକ୍ତମାନେ ଯୋଉ ଭିଡ଼ରେ ଆଜି ଭଗବାନଙ୍କୁ ଦର୍ଶନ କଲେ, ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କ ପ୍ରତି କିଛି ମଙ୍ଗଳ କାମନା କରିଛନ୍ତି। ତ ଆମ ବୌଦ୍ଧ ଜିଲ୍ଲାର ଏଇଟା ଗୋଟେ ବହୁତ ବଡ଼ ପର୍ବ। ଏଇ 8-10 ଦିନ ଯୋଉଟା ରହୁଛି ଆମର, ଯୋଉଟା ରଥଯାତ୍ରା, ଅବତାର, ଏସବୁ ଗୁଡାକ ଆମର ବୌଦ୍ଧ ଜିଲ୍ଲା ଗୋଟେ ମୁଖ୍ୟ ପର୍ବ ଭିତରେ ଯାଉଛି। ତେଣୁ ବିଭିନ୍ନ ଅଞ୍ଚଳରୁ ଯୋଉ ଭକ୍ତମାନେ ଆସୁଛନ୍ତି, ଆଜି ମୁଁ ତାଙ୍କ ସାଙ୍ଗରେ ସାମିଲ ହେଲି ଏବଂ ଏଠି ଭଗବାନଙ୍କର ଦର୍ଶନ ବି କଲି, ପ୍ରସାଦ ପାଇଲି।
ପରେ ମାତା ଲକ୍ଷ୍ମୀ ମହାପ୍ରଭୁ ଆରୋହଣ କରି ଆସିଥିବା ନନ୍ଦିଘୋଷ ରଥ ଉପରେ ନିଜର କ୍ରୋଧ ଜାହିର କରି ନନ୍ଦିଘୋଷର ରଥ କାଠ ଭାଙ୍ଗିବା ପରେ ପୁଣି ବଡ଼ ଦେଉଳକୁ ଫେରି ଯାଇଥିଲେ। ଏହି ପବିତ୍ର ତଥା ମନମୁଗ୍ଧକର ମହାପ୍ରଭୁଙ୍କ ମାନବୀୟ ଲୀଳା ଦେଖିବାକୁ ଭକ୍ତଙ୍କ ପ୍ରବଳ ସମାଗମ ପରିଲକ୍ଷିତ ହୋଇଥିଲା। ହରିବୋଲ, ହୁଳହୁଳି ଓ ଘଣ୍ଟ, ଘଣ୍ଟା, ଶଙ୍ଖ ତଥା ପ୍ରଭୁଙ୍କ ନାମ କୀର୍ତ୍ତନରେ ଭକ୍ତଗଣ ଆତ୍ମବିଭୋର ହୋଇ ଉଠିଥିଲେ। ଏହି ପବିତ୍ର ଦିବସରେ ରଥ ସମ୍ମୁଖରେ ଭଜନ ସମାରୋହ ଆୟୋଜିତ ହୋଇଥିଲା।
ପ୍ରଣତାର୍ଥହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ବଳଦେବ ଠାକୁର ଆମର ପରଶୁରାମ ବେଶ ହେଇଥିଲେ ଏବଂ ଜଗନ୍ନାଥ ବାମନ ବେଶ ଧରିଥିଲେ। ଆଜି ହେଉଛି ହେରା ପଞ୍ଚମୀ। ହେରା ପଞ୍ଚମୀ ଦିବସରେ ମହାଲକ୍ଷ୍ମୀ ରୋଷ ହେଇ ଜଗନ୍ନାଥ ଠାକୁରଙ୍କ ପାଖକୁ ଆସି, ସେ ଜଗନ୍ନାଥ ଠାକୁର ଯେହେତୁ ଭାଇ ଭଉଣୀକୁ ଧରି ଗୁଣ୍ଡିଚା ଯାତ୍ରା କରି ଆସିଥିଲେ, ତାଙ୍କୁ ନ ଆଣିବାରୁ ସେ ରାଗିକିରି ଆସିକି ତାଙ୍କର ନନ୍ଦିଘୋଷ ରଥକୁ ଭାଙ୍ଗିକି ପଳେଇଛନ୍ତି।
ଭକ୍ତମାନେ ପ୍ରଭୁଙ୍କ ବାମନ ପରଶୁରାମ ବେଶ ଦର୍ଶନ ସହିତ ପ୍ରଭୁଙ୍କ ଭଜନ ଜଣାଣ ଶ୍ରାବଣ କରି ପାପମୁକ୍ତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧର ନବନିର୍ବାଚିତ ବିଜେପି ବିଧାୟକ ଶ୍ରୀ ସରୋଜ କୁମାର ପ୍ରଧାନ ଯୋଗଦେଇ ଆଡ଼ପ ମଣ୍ଡପରେ ତିନି ଠାକୁରଙ୍କୁ ଦର୍ଶନ କରି ପ୍ରଭୁଙ୍କ ନିକଟରେ ନିଜର ଜିଲ୍ଲାବାସୀଙ୍କ ମଙ୍ଗଳ କାମନା କରିଥିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଆମର ଶ୍ରୀ ଜଗନ୍ନାଥ ପରିଚାଳନା କମିଟି ଦ୍ୱାରା ଆୟୋଜିତ ହେଇଥିବା ମହାପ୍ରଭୁଙ୍କର ମହାପ୍ରସାଦ ଏବଂ ଶୁଖିଲା ଭୋଗ, ଏଥିସହିତ ସ୍ପେଶାଲ କାକରା ଭୋଗ, ଯେଉଁଠିକି ଜଗନ୍ନାଥ ମହାପ୍ରଭୁଙ୍କର ଏଠି ବହୁତ ଗୁଡ଼ିଏ ଚାହିଦା ଅଛି। ଲୋକଙ୍କୁ ଭୋଗ ପାଇବାରେ ବହୁତ ଇଚ୍ଛୁକ ଭକ୍ତ ଆସି ଏଠି ମହାପ୍ରସାଦ ପାଉଛନ୍ତି। ଶ୍ରୀମନ୍ଦିର ଭଳିଆ ଏହି ଜାଗାରେ ମଧ୍ୟ ଆମେ ସେଇ ଅନ୍ନ, ଡାଲମା, ବେସୁର, ମହୁର, ଶାଗ, କ୍ଷୀରି, ଖଟା ଏବଂ ସମସ୍ତ ପ୍ରକାର ଫେଣି, ଖଜା ଭୋଗ ଏଠି ଆମେ ବିକ୍ରି କରୁଛୁ। ଏହି ଭୋଗ ନେବା ପାଇଁ ବହୁତ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତ ଆସି ଦର୍ଶନ କରି ଜଗନ୍ନାଥ ମହାପ୍ରଭୁଙ୍କର ସେ ଦିବ୍ୟ ପ୍ରସାଦ ପାଇ ଆନନ୍ଦ ଅନୁଭବ କରୁଛନ୍ତି। ତେଣୁକରି ଆମେ ଯେଉଁମାନେ ଆସିନାହାନ୍ତି, ସେମାନେ ମଧ୍ୟ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ପାଇବା ଭାବେ ସେମାନେ ଆସି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।